ମନକେ ସେ ଫାଇଦା ହିଁ ଫାଇଦା ପହଞ୍ଚାସନ୍। ଏଟାକେ ଦେଖୁନ୍, ଇନକମ୍ ଇକ୍ୱାଲିଟିର ଏତେ ମାନେ ଖରାପ ସିଚୁଏସନ୍ ବ୍ରିଟିଶ ସରକାର ଟାଇମ୍ରେ ବି ନେଇଥାଇ। 23 ଜୁଲାଇରେ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ ପ୍ରେଜେଣ୍ଟ କରଲେ ଯେ बजट 2024। ଆରୁ ଏ ବଜେଟ୍ କେ ଦେଖିକରି ଯେନ୍ ନେଗେଟିଭ ରିଆକ୍ସନ୍ ଦେଖବାର୍କେ ମିଲିଛେ ଜନତା ଆଣୁ, ସେଟା ପୁରା ଅଲଗ ଲେଭେଲ ରହେ। ଯେତେ ବଡ଼ ବଡ଼ ମୋଦି ସମର୍ଥକ ହେଲେ ବି ସେ ଏଖେନ୍ ରାଗି ବସୁଛନ୍ ମୋଦି ସରକାର। ଇ ଟ୍ୱିଟ୍ କେ ଦେଖୁନ୍, 17 ଜୁଲାଇରେ, 17 ଜୁନରେ ଯେ କହୁଥିଲେ ଯେ ଆମକେ ଡିକ୍ଟେଟର ମୋଦି ଦେଖବାର ଇଚ୍ଛା ଅଛି ବୋଲି, 23 ଜୁଲାଇରେ ସେ ହିଁ ବ୍ୟକ୍ତିଟା ଟ୍ୱିଟ୍ କରିଛନ୍ ଯେ ପ୍ଲିଜ୍ ଆମକେ ଭିଖାରୀ ଲେଖେ ଟ୍ରିଟ୍ ନି କର। 9 ଜୁନରେ ଯେ କହୁଥିଲେ "Now I can die peacefully", 23 ଜୁଲାଇରେ ସେ ଟ୍ୱିଟ୍ କରୁଛନ୍ ଯେ "Worst government I have seen in terms of tax issues, the worst." Abhijit ଗାଙ୍ଗୁଲିଙ୍କର ବି ଗୋଟେ ଟ୍ୱିଟ୍ ଭାଇରାଲ ହୋଇଛେ, "If I earn money, Nirmala tax लेती है। If I spend money, then also Nirmala उसमें भी टैक्स लेती है। If I don't earn or spend money, it just laying in investment, मतलब निर्मला उसका भी टैक्स लेती है। एंड बेस्ट बात, अगर मैं टैक्स देता हूँ, उसमें भी एडिशनल कैश है, तो उसमें भी निर्मला एक और टैक्स लेती है।" फाइनेंस मिनिस्टर के ऊपर ये मीम्स भी वायरल हो गया है, "You can't defeat me, I know, but she can." ये लॉजिक के दर्शे करी ଗୋଟେ फ्लो चार्ट भी वायरल ହେଇଛେ। ଯେନ୍ ବି ସାଲାରୀ ଆମକେ ମିଲସି କେନ୍ସି କାମ, ସେଟାର 30%, यानी कि 30% ଆମେ ଟ୍ୟାକ୍ସ ପେ କରସୁଁ। ବାକି ପଇସାକେ ଯଦି ଆମେ ଇନଭେଷ୍ଟ କର୍ମା ଆରୁ ଇନଭେଷ୍ଟମେଣ୍ଟରେ ଯଦି ଆମେ ଜଲ୍ଦି ସେ ପଇସା ଯଦି ରୋଜଗାର କରି ପକାମା, ତାର 20% ଟ୍ୟାକ୍ସ ବି ଆମକେ ଦେଇକେ ପଡ଼ବା। ସ୍ଲୋଲି ପଇସା କମାମା ହେଲେ 12.5% ଟ୍ୟାକ୍ସ ଦେମା। ତାର ମାନେ ନୁକସାନ ତ ଜନତାର ହିଁ ହେ। दूसरा तरफ ଯଦି ଦେଖମା ହେଲେ, ଆମେ ଯଦି ପଇସାକେ ଖର୍ଚ୍ଚ କରିକି ଯିମା, ସ୍ପେଣ୍ଡ କର୍ମା ହେଲେ, GST ର ହିସାବରେ ବେସିକ୍ ଆଇଟମ୍ରେ 12% ଟ୍ୟାକ୍ସ ଦେମା, କାଇଣ୍ଡ ଅଫ୍ ଫେନ୍ସି ଆଇଟମ୍ସରେ 18% ଟ୍ୟାକ୍ସ ଦେମା, 18%, ଆଉ ଲକ୍ଜରୀ ଆଇଟମ୍ରେ 28% ଟ୍ୟାକ୍ସ ଦେମା। ଆଉ ଗୋଟେ କଥା ବହୁତ କ୍ରିଟିସାଇଜ୍ ହେଉଛି, ଯେନ୍ଟାକି ଅଲଗା ଅଲଗା ଦେଶରେ ବହୁତ ମାନେ ପଇସା ଡିଷ୍ଟ୍ରିବ୍ୟୁଟ୍ କରବାରଟା, ମାନେ ଅଲଗା ଅଲଗା ଷ୍ଟେଟ୍ରେ। ଇ ବଜେଟ୍ରେ ସରକାର ବିହାର ଆଉ ଆନ୍ଧ୍ରପ୍ରଦେଶକେ ବହୁତ ପଇସା ଦେଇଛନ୍ ବାକି ଷ୍ଟେଟ୍ ଗୁଡ଼ାର କମ୍ପାରିଜନ୍ରେ। 15,000 କ୍ରୋଡ଼ ଟଙ୍କା ଦେଇଛନ୍ ଆନ୍ଧ୍ରପ୍ରଦେଶକେ ଅମରାବତୀ କ୍ୟାପିଟାଲ ଲାଗି। ଆନ୍ଧ୍ରପ୍ରଦେଶରେ ତ ଅଲରେଡ଼ି ଇଲେକ୍ସନ୍ ହେଇସାରିଛେ, ଆରୁ ବିହାରର ଇଲେକ୍ସନ୍ ଏଖେନ୍ ବି ବାକି ଅଛି। ସେଇଥିଲାଗି ବିହାରକେ ଯେନ୍ ପଇସା ଦେଇଛନ୍ ଗଭର୍ଣ୍ଣମେଣ୍ଟ, ସେଟା ବହୁତ ନେକ୍ସଟ ଲେଭେଲର। 60,000 କ୍ରୋଡ଼ ରୁପିଜ୍ ଦେଇଛନ୍ ବିହାରକେ अलग अलग ଇନଫ୍ରାଷ୍ଟ୍ରକ୍ଚର ଲାଗି, expressways, power plant, heritage corridor ଆଉ ନୂଆ ନୂଆ ଏୟାରପୋର୍ଟସ୍ ଲାଗି। ଆଉ 11,500 କ୍ରୋଡ଼ ଟଙ୍କା ବିହାରକେ ଦେଇଛନ୍ ଫ୍ଲଡ୍ ରିଲେଟେଡ୍ ଡିଜାଷ୍ଟର ଲାଗି। ତାର ଛଡ଼ା ଟୁରିଜମର ଯେନ୍ ମାନେ ବଜେଟ୍ ରହିସି, ସେଥି ବି ସବୁଠାରୁ ବେଶୀ ଟଙ୍କା ବିହାରକେ ଦିଆଯାଇଛି। ବିଷ୍ଣୁପଦ କରିଡର, ମହାବୋଧି କରିଡର, ଏଠାନେ ପୁରା ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ବନାଯିବା, ଯେନ୍ଟାକି ଫାଇନାନ୍ସ ମିନିଷ୍ଟର କହିଛନ୍। ସେଇଥିର୍ ଲାଗି ଏଇଟା ସବୁ ଦେଖିକରି, ବଜେଟ୍କେ ଦେଖିକରି ରାହୁଲ ଗାନ୍ଧୀ କହିଛନ୍ ଏଇଟା କୁର୍ସୀ ବଚାଓ ବଜେଟ୍ ବୋଲିକରି। ଟାଇମ୍ ଥିଲା ବିଜେପି ସରକାର ଗୁଜରାଟ ଆଉ ଉତ୍ତରପ୍ରଦେଶ ନେ ଇ ସବୁ ଏନ୍ତା ମାନେ ଡୋନେଟ୍ କରୁଥିଲେ, ପଇସା ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ଜ୍ୟାଦା ମାତ୍ରାରେ। ଲେକିନ୍ ଏଖେନ୍ ଫୋକସ୍ ସିଫ୍ଟ ହେଇଯାଇଛି ଆନ୍ଧ୍ରପ୍ରଦେଶ ଆଉ ବିହାର ନେକି। ଏଇଟାକେ ନେଇକରି ବହୁତ ମାନେ ମିମ୍ସ ବି ବନିଛି, ଯେନ୍ଟାକି ମାନେ ବହୁତ ଭାଇରାଲ ହଉଛି। ଦେଶରେ ବଢ଼ୁଥିବା ଇନକମ୍ ଇକ୍ୱାଲିଟିର ଇ ଚାର୍ଟକେ ଦେଖୁନ୍, ଯେନ୍ଥିକି ଆପଣମାନେ ଦେଖିବେ କି ଅମୀର ଲୋକ, ୟାନି ଧନୀ ଲୋକମାନେ ଆଉ ବି ଧନୀ ହେଇ ହେଇ ଯାଉଛନ୍, ଆରୁ ଗରିବ ଲୋକ ଆଉ ବି ଗରିବ ହେଇ ହେଇ ଯାଉଛନ୍। ଲାଷ୍ଟ 20 ବରଷରେ ଏଇ ସିଚୁଏସନ୍ ଏନ୍ତା ହେଇଛି। ମେନଲି 10 ଇୟର୍ସରେ ଟପ୍ 10% ସେୟାର ଧନୀ ଲୋକମାନଙ୍କର ଯାଉଛେ, ଆରୁ ମିଡିଲ୍ କ୍ଲାସ୍ ମାନଙ୍କର ସେୟାର ବହୁତ ତଲେ ରହୁଛେ। ଇଟାକେ ସରକାର ଧ୍ୟାନ ଦେଇକରି ଏଇଟା ମାନେ ଚେଞ୍ଜ କରବାର କଥା। ସରକାର ଧ୍ୟାନ ଦେବାର କଥା ମିଡିଲ୍ କ୍ଲାସ୍ ଲୋକମାନଙ୍କର ଭୋଟକେ, ସେ ଛୋଟ ବିଜନେସ୍କେ ପ୍ରମୋଟ କରବାର କଥା, ବଡ଼ ବଡ଼ କମ୍ପାନୀକେ ପ୍ରମୋଟ କରବାର ଜାଗାରେ। ନିଜର ଆରବପତି କ୍ରୋଡ଼ପତି ସାଙ୍ଗ ମନର ଟ୍ୟାକ୍ସ ବଢ଼ାବାର କଥା, ଟ୍ୟାକ୍ସ ବଢ଼ାବାର କଥା ମିଡିଲ୍ କ୍ଲାସ୍ ଲୋକ ମନର ଠାନେ ଟ୍ୟାକ୍ସ ବଢ଼ାବାର ଜାଗାରେ। ଟିକେ ଯଦି ପଇସା ଜ୍ୟାଦା ଟ୍ୟାକ୍ସ ନେଇଯିବେ ନିଜର ଆରବପତି କ୍ରୋଡ଼ପତି ସାଙ୍ଗ ସରକାର, ତ କାଣା ଅସୁବିଧା ହେଇଯିବା? ସେ କ୍ରୋଡ଼ପତି ମାନେ ନିଜର 5000 କ୍ରୋଡ଼ ଲାଗୁଥିବା ନିଜର ଶାଦି ବିହାରେ 100-200 କ୍ରୋଡ଼ କମ୍ ଖର୍ଚ୍ଚ କରିବେ। ଗୋଟେ ଦୁଇଟା ଏୟାରପୋର୍ଟ କମ୍ ହେଇପାରେ ଦେଶରେ, ଆରୁ ଦୁଇ ତିନିଟା ଜଙ୍ଗଲ ମାନେ ବଞ୍ଚି ବି ଯାଇପାରେ। ଆଉ ସେଇଥିର୍ ଲାଗି ଏଇଟା କୁହାଯାଉଛି ଇନକମ୍ ଇନଇକ୍ୱାଲିଟିର ଏତେ ମାନେ ଖରାପ ସିଚୁଏସନ୍ ବ୍ରିଟିଶ ସରକାର ଟାଇମ୍ରେ ବି ନେଇଥାଇ।